ଅପି ରାମସ୍ୟ ସକଳମ ଜ୍ଞାତ୍ୱା, ଭଗବାନ ରାମ ସର୍ବାନ୍ତର୍ଯ୍ୟାମୀ ପ୍ରେମମୟ ଠାକୁର ସବୁ କଥା ଜାଣିପାରିଲେ। କେଉଁ କଥା ନା ରାବଣ ଚେଷ୍ଟିତ, ରାବଣ ଯାହା ଚେଷ୍ଟା କରୁଛି। ଅପି ରାମସ୍ୟ ସକଳମ ଜ୍ଞାତ୍ୱା, ସକଳ କଥା ଜାଣିପାରିଲେ। କଲେ କଣ ନା ବଦନ୍ତି ସୀତା ଏକାନ୍ତେ ଶୃଣୁ ଜାନକୀ ମେ ବଚ। ଏକାନ୍ତକୁ ସୀତାଙ୍କୁ ଡାକି ଆଣିଲେ। ଶୃଣୁ ଜାନକୀ ମେ ବଚ, ହେ ଜାନକୀ, ମୋ କଥା ଟିକେ ଭଲ ଭାବରେ ଶୁଣ। ଡାକି ଆଣିଲେ କାହାକୁ? ବଦନ୍ତି ସୀତା ଏକାନ୍ତେ, ସୀତାଙ୍କୁ ଏକାନ୍ତକୁ ଡାକି ଆଣିଲେ। କହିଲା ବେଳେ କାହାକୁ କହିଲେ? କହିଲେ, ହେ ଜାନକୀ, ମୋ କଥା ଟିକେ ଶୁଣ। କାହିଁକି ଡାକିଲା ବେଳେ ସୀତାଙ୍କୁ ଡାକିଲ, କହିଲା ବେଳେ ଜାନକୀ କାହିଁକି କହିଲେ? ଭଗବତୀ ସୀତା ଠାକୁରାଣୀଙ୍କର ତିନୋଟି ସ୍ୱରୂପ, ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀ। ଉଦ୍ଭବ, ଯିଏ ସୃଷ୍ଟି କରିପାରନ୍ତି, ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା। ସ୍ଥିତି ପାଳନକର୍ତ୍ତା କିଏ? ବିଷ୍ଣୁ। ସଂହାରକାରୀ କିଏ? ଶିବ। ସୀତା ଏକା ଧାରାରେ ବ୍ରହ୍ମା, ବିଷ୍ଣୁ, ଶିବ। ସିଏ ସୀତା ସ୍ୱରୂପରେ ଥାନ୍ତି ସ୍ୱୟଂ ବ୍ରହ୍ମା, ଯାହାକୁ ଋଗ୍ବେଦରେ ବର୍ଣ୍ଣନା କରାହେଇଛି ସୀତା କିଏ ନା ସୂୟତେ ଇତି ସୀତା, ଯିଏ ସୃଷ୍ଟି କରିପାରନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମା। ଉପନିଷଦରେ କୁହାଗଲା ସୀତା କିଏ? ଇଚ୍ଛା ଜ୍ଞାନ କ୍ରିୟା ଶକ୍ତି ତ୍ରୟଜତ ଭାବ ସାଧନମ ସର୍ବଶ୍ରେୟସ୍କରୀ ସୀତା ନତୋହଂ ରାମ ବଲ୍ଲଭ। ଭଗବାନଙ୍କର ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ସୀତା। ପ୍ରତ୍ୟେକ ନାରୀ ମା ମାନେ ସ୍ୱାମୀଙ୍କର ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଏ ତିନୋଟି ଶକ୍ତି ଆଧାର କରିବା ଉଚିତ। ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବି, ମୋର କର୍ତ୍ତବ୍ୟ। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ମୋ ସ୍ୱାମୀକୁ ମୁଁ କ୍ରିୟାଶୀଳ କରିବି। କୋଉ କ୍ରିୟା? ନା ଭଗବତ କ୍ରିୟା। ଜ୍ଞାନ ଶକ୍ତି, କେତେବେଳେ ଯଦି ସ୍ୱାମୀ ଅଜ୍ଞାନତାର ବଶବର୍ତ୍ତୀ ହେଇଗଲେ, ସ୍ତ୍ରୀ ଜ୍ଞାନ ପ୍ରଦାନ କରିଥାଏ। ଆଉ ଭଗବାନଙ୍କର ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ହଉଛି ସୀତା। ଆଉ କିଏ? ତତ୍ତ ବ୍ରହ୍ମ ସତା ସାମାନ୍ୟ ସୀତା ତତ୍ତ୍ୱ ଉପାସ୍ମହେ। ସେ ସୀତା ସ୍ୱରୂପରେ ଥାନ୍ତି ସାକ୍ଷାତ ବ୍ରହ୍ମା। ବ୍ରହ୍ମା ବୟସ୍କ, ବିଷ୍ଣୁ ତାଙ୍କଠାରୁ ବୟସରେ କମ। ଡାକି ନେଲା ବେଳେ ଡାକି ନେଲେ କାହାକୁ? ସୀତାଙ୍କୁ। କହିଲା ବେଳେ କହିଲେ ଜାନକୀ ଶୁଣ ନା। କାହିଁକି ନା ଭଗବାନ କେବେ ବ୍ରହ୍ମାକୁ ଆଦେଶ ଦେଇପାରିବେ? ଡାକି ନେଲେ, କିନ୍ତୁ କହିଲା ବେଳେ କାହାକୁ କହିଲେ? ଜାନକୀ। କି ଜାନକୀ କିଏ ନା ଭଗବାନଙ୍କର ପତ୍ନୀ। ଗୋଟେ ସ୍ୱାମୀ ପତ୍ନୀ ଆଦେଶ ଦେଇପାରେ। ଭଗବତୀ ହାତ ଯୋଡ଼ିଲେ, ପ୍ରଭୁ କଣ କହୁଛନ୍ତି? ହେ ସୀତେ, ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି। ନା କଣ ପ୍ରଭୁ? ରାବଣ ଆସୁଛି ତୁମକୁ ନେବା ପାଇଁ। କେତେ ପୂର୍ବରୁ ପ୍ରଭୁ ଜାଣିଛନ୍ତି। ଭଗବତୀ ହସିଲେ, କହିଲେ, ପ୍ରଭୁ, ରାବଣ ମୋ ପୁଅ ପରି, ସିଏ ଯଦି ମତେ ନବା ପାଇଁ ଆସୁଛି, ମୁଁ ଚାଲିଯିବି, ଅସୁବିଧା କଣ? ଭଗବାନ କହିଲେ, ଅସୁବିଧା କିଛି ନାହିଁ, ଗୋଟିଏ ଅସୁବିଧା। ନା କଣ? ନା ରାବଣ ନିଜେ ଆସୁ, ନାହିଁ। ସେ ଯଦି ନିଜେ ଆସୁଥାନ୍ତା, ତୁମକୁ ନେଇ ଯାଇଥାନ୍ତା, ମୋର କିଛି କହିବାର ନଥିଲା। ନା ଆଉ ନା, ସିଏ ଗୋଟେ ମାୟା ରୂପ ଧାରଣ କରି ଆସିଛି। ଅର୍ଥାତ୍ ହେ ସୀତେ, ମୋ ପାଖକୁ ଯିଏ ଅଶ୍ଳୀ ହେଇକି ଆସେ, ମୁଁ ତାକୁ ଅଶ୍ଳୀଳ ପରିଚୟ ଦିଏ। ଆଉ ମୋ ପାଖକୁ ଯିଏ ନକଲି ହେଇ ଆସେ, ମୁଁ ତା ଗୋଟେ ନକଲି ଧରେଇ ଦିଏ। ବୋଲ ଭକ୍ତବତ୍ସଳ ଭଗବାନ କି। ରାବଣ ଯେହେତୁ ନକଲି ହେଇକି ଆସୁଛି, ମୁଁ ତ ତୁମକୁ ଦେଇପାରିବିନି। ନା, ମତେ କଣ କହୁଛନ୍ତି? ଭଗବାନ କହୁଛନ୍ତି, ହେ ଜାନକୀ, ସୀତେ ତ୍ୱଂ ତ୍ରିବିଧା ଭୂତ୍ୱା ରଜରୂପ ବସାନ୍ନଳେ ବାମାଙ୍ଗେ ମେ ଶତରୂପା ବସ ଛାୟା ତମୋମୟୀ। ତୁମେ ପ୍ରକୃତି ସ୍ୱରୂପା। ଏ ସମୟରେ ତୁମେ ତିନି ରୂପ ହୁଅ, ସତ, ରଜ, ତମ। ସତ ଗୁଣରେ ମୋ ବାମ ଅଙ୍ଗରେ ତମେ ମିଶି ଯାଅ, ରଜ ଗୁଣରେ ଅଗ୍ନି ଭିତରେ ରୁହ, ଆଉ ତମ ଗୁଣରେ କୁଡ଼ିଆ ଦୁଆରେ ଠିଆ ହୁଅ। ଯୋଉ ତମ ଗୁଣ କ୍ରୋଧ ଶରୀରଟାକୁ ରାବଣ ନେଇଯିବ, ମତେ ଆଉ କିଛି କରିବାକୁ ପଡିବନି, ତୁମ କ୍ରୋଧରେ ରାବଣ ନଷ୍ଟ ହେଇଯିବ। ଯାହାକୁ ତୁଳସୀ ଲେଖିଲେ, ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଛୁ କରବି ଲଳିତ ନରଲୀଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଜାନକୀ, ଏଇଠାରୁ ମୁଁ ଗୋଟିଏ ସୁନ୍ଦର ନରଲୀଳା ଆରମ୍ଭ କରିବି। ପ୍ରଭୁ, ଆଗରୁ କି ଲୀଳା କରୁଥିଲ? ଯେଉଁମାନେ ଶୁଣିଥିବେ 20ର ପ୍ରବଚନ, 21ର ପ୍ରବଚନ, ଏଇ ରାମଚରିତ ମାନସ ଚାଲିଛି, ସେମାନେ ବୁଝିପାରିବେ। ଭଗବାନ କିଛି ଅଲୌକିକ ଦର୍ଶନ କରେଇଥିଲେ, ଅଲୌକିକତା। କିନ୍ତୁ ହେ ଜାନକୀ, ଏଇଠାରୁ ସମ୍ପୂର୍ଣ୍ଣ ନରଲୀଳା ଆରମ୍ଭ ହବ। ଈଶ୍ୱରୀୟ ଶକ୍ତିকে ମୁଁ ଲୁଚେଇ ନରଲୀଳା କରିବି। ତୁମ ପାବକ ମହୁ କରହୁ ନିବାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମ ପାବକ ମହୁ କରହୁ ନିବାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ଲାଗି କରହୁ ମେ ନିଶିଚର ନାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମ ପାବକ ମହୁ କରହୁ ନିବାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଜାନକୀ, ତୁମେ ଅଗ୍ନି ଭିତରେ ଲୁଚି ଯାଅ।
ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଚାହୁଁଛି। ନା, ଆପଣ ବିନାଶ କରୁନାହାନ୍ତି, ମୁଁ କାହିଁ ଅଗ୍ନି ଭିତରେ ଲୁଚିବି? ଭଗବାନ କହେ, ହେ ସୀତେ, ତୁମେ ପରା ମା। ମା ଆଗରେ ସନ୍ତାନକୁ ବିନାଶ କରି ହୁଏ ନାହିଁ। ମା ଦୟାମୟୀ, ମା କରୁଣାମୟୀ, ମା ମମତା। ଯେ ପର୍ଯ୍ୟନ୍ତ ତୁମେ ରହିଛ, ମୁଁ ରାକ୍ଷସ ମାନ ବିନାଶ କରିପାରିବିନି। ରାକ୍ଷସ ହେଲେ ବି ତୁମେ ସର୍ବଜନନୀ। ଅଗ୍ନି ଭିତରେ ଲୁଚି ଯାଅ। ଭଗବତୀ କହିଲେ, ପ୍ରଭୁ, କେତେ ଦିନ ଲୁଚି? ବାଲ୍ମୀକି ଭଗବାନ କହିଲେ, ହେ ଜାନକୀ, ଅଗ୍ନାବଦୃଷ୍ଟ ମାତ୍ରେଣ ବର୍ଷନ୍ତେ ମମାଜ୍ଞୟା ରାବଣସ୍ୟ ବଧାର୍ଥାୟ। ହେ ଜାନକୀ, ଗୋଟିଏ ବର୍ଷ ତୁମେ ଅଗ୍ନି ଭିତରେ ରହିବ। ଏଇ ଗୋଟିଏ ବର୍ଷ ଭିତରେ ମୁଁ ରାବଣ ସହିତ ସମସ୍ତ ରାକ୍ଷସକୁ ବିନାଶ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା। ଯଦି ଭଗବାନ ବନବାସ ଆସି ନଥାନ୍ତେ, ବନବାସ ଦୁଃଖ ସହି ନଥାନ୍ତେ, ଏ ସଂସାରରେ ଆମେ କେହି ନଥାନ୍ତେ। ରାବଣ ରାକ୍ଷସ ରାଜ ପ୍ରତିଷ୍ଠା କରିଦେଇଥାନ୍ତା। କେବଳ ଜୀବ ଜଗତର ପ୍ରତିଷ୍ଠା କରିବା ପାଇଁ ପୂର୍ଣ୍ଣ ବ୍ରହ୍ମ ବନବାସରେ କେତେ ଦୁଃଖ ସହିଛି। ଭଗବାନ ଶୋଇଥିବା ଅବସ୍ଥାରେ ମଶାମାନେ କାମୁଡ଼ିଛନ୍ତି। ତୁଳସୀ ଦେଖିଛି। ଭଗବାନ ଦିନେ କହୁଛନ୍ତି ଲକ୍ଷ୍ମଣରେ, ମଶକ ଦଂଶ ତୁଟେ ହି ମୋ ତ୍ରାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଶକ ଦଂଶ ତୁଟେ ହି ମୋ ତ୍ରାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଙ୍ଗଲରେ ମଶା ଗୁଡ଼ା ପ୍ରବଳରେ ମଶାମାନେ ମତେ ଦଂଶ କରୁଛନ୍ତି। ଆମରି ମାନଙ୍କ ପାଇଁ ଭଗବାନ କେତେ ଦୁଃଖ ସହିଲେ। ଆମକୁ ରକ୍ଷା କରିବା ପାଇଁ ଭଗବାନ ମାଛ ହେଇଛନ୍ତି, କଚିମ ହେଇଛନ୍ତି, ଘୁଷୁରୀ ହେଇଛନ୍ତି। ଆମ ମାନଙ୍କୁ ପ୍ରତିଷ୍ଠା କରିବା ପାଇଁ, ଜୀବ ଜଗତର ଆନନ୍ଦ ପାଇଁ ଭଗବାନ ବନବାସ ଆସିଛନ୍ତି। ବନବାସ କରିବାର କିଛି ନଥିଲା। ତା କଥା କହିବାନି, ତା କଥା ଶୁଣିବାନି, ତା ନାମ କରିବାନି, ତା କାମ କରିବାନି, କରିବା କଣ ଆମେ? ସେତେବେଳେ ମନୁଷ୍ୟ ଜନ୍ମର ସାର୍ଥକତା ଆସେ ଯେତେବେଳେ ମନୁଷ୍ୟ ଭଗବାନଙ୍କର କଥା କୁହେ, ଭଗବାନଙ୍କର କଥା ଶୁଣେ। ଏ ଶ୍ରେଷ୍ଠ କଥା। ବୃନ୍ଦାବନରେ ଭଗବାନ ବଂଶୀ ସ୍ୱର ଶୁଣି ଗୋପୀମାନେ ଯେତେବେଳେ ପହଞ୍ଚିଗଲେ, ଭଗବାନ କହିଲେ, ଗୋପୀମାନେ, ଏ ରାତ୍ରି କାଳରେ ସ୍ୱାମୀଙ୍କ ସେବା ଛାଡ଼ି ଯୋଉ ନାରୀ ପରପୁରୁଷ ପାଖକୁ ଉଠିକି ପଳେଇ ଆସେ, ସେପରି ନାରୀମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ଗୋପୀମାନେ ହସିଲେ, କହିଲେ, କହ୍ନେଇ, ପରପୁରୁଷ କିଏ ନା ମୁଁ ନିଜର ନା ଯାହା ପାଖରେ ଥିଲ? ତୁମେ ସବୁ ରାତ୍ରିରେ ସ୍ୱାମୀ ସେବା ନ କରି ମୁଁ ଗୋଟେ ପରପୁରୁଷ ମୋ ପାଖକୁ ଉଠିକି ପଳେଇ ଆଇଲ, ମରିଗଲନି? ଗୋପୀମାନେ ହସିଦେଲେ, କହିଲେ, କହ୍ନେଇ, ତୁ ଯାହା କହିଲୁ ଠିକ।
ରାତ୍ରିରେ ସ୍ୱାମୀଙ୍କୁ ଛାଡ଼ି ଯୋଉ ନାରୀ ପରପୁରୁଷ ପାଖକୁ ଉଠିକି ପଳେଇ ଆସେ, ସେପରି ନାରୀମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ, ମରିବା ଉଚିତ। କିନ୍ତୁ କହ୍ନେଇ, ଗୋପୀମାନେ ମରିବେନି ନା? ସଭିଏଁ ମରିବା ଉଚିତ, ତମେ କାହିଁ ମରିବନି? ଗୋପୀମାନେ କହିଲେ, କହ୍ନେଇରେ, ଗୋଟିଏ ସ୍ୱାର୍ଥ, ଏ ଗୋପୀମାନେ ଗୋଟିଏ ସ୍ୱାର୍ଥ ପାଇଁ ବଞ୍ଚିକି ରହିବେ। ଭଗବାନ କହିଲେ, ଗୋପୀମାନେ, ସେ ସ୍ୱାର୍ଥଟା କଣ? ଗୋପୀମାନେ କହୁଛନ୍ତି, କହ୍ନେଇ, ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃହ୍ଣନ୍ତି ତେ ଭୂରିଦା ଜନା, ଭୁବି ଗୃହ୍ଣନ୍ତି
ଭୂରିଦା ଜନା।
କହ୍ନେଇ, ଗୋପୀମାନେ ଗୋଟେ ସ୍ୱାର୍ଥକୁ ନେଇକି ବଞ୍ଚିବେ। କଣ ସେ ସ୍ୱାର୍ଥ? ତୋ କଥା ରୂପୀ ଅମୃତ ଗୁଡାକ କାନ ବାଟେ ପିଇବା ପାଇଁ ଗୋପୀମାନେ ବଞ୍ଚିକି ରହିବେ। ତବ କଥାମୃତಂ ତପ୍ତ ଜୀବନ। ଭଗବାନ କହିଲେ, ଗୋପୀମାନେ, ମୋ କଥା ରୂପୀ ଅମୃତ ଗୁଡାକ ପିଇଲେ ଲାଭ, ଶ୍ରବଣ ମଙ୍ଗଳ। ଏ ସଂସାରରେ ତୋ କଥା ହିଁ ଶୁଣେ ତାରି ମଙ୍ଗଳ ହୁଏ। ତୋ କଥାକୁ ଛାଡ଼ିଦେଲେ ଅନ୍ୟ କଥା ଜୀବର ମଙ୍ଗଳ କରେ ନା। କେବଳ ତୋରି କଥା ଜୀବମାନଙ୍କର ମଙ୍ଗଳ। ସଦା ସର୍ବଦା ଭଗବାନଙ୍କର କଥା କହିବା, ଭଗବାନଙ୍କର କଥା ଶୁଣିବା, ପରମ ପ୍ରେମମୟ ଠାକୁରଜୀଙ୍କ ନାମ କରିବା, ଇଏ ମଣିଷର ଶ୍ରେଷ୍ଠ କର୍ତ୍ତବ୍ୟ। ହେ ସୀତେ, ତୁମେ ଅଗ୍ନି ଭିତରେ ଗୋଟାଏ ବର୍ଷ ରହିବ। ରାବଣ ସହିତ ସମସ୍ତ ରାକ୍ଷସ ମାନଙ୍କୁ ମୁକ୍ତି ଦେଲା ପରେ ଲୋକ ଦେଖାଣିଆ ଗୋଟେ ଅଗ୍ନି ପରୀକ୍ଷା କରିବେ। ତୁମେ ସେ ଅଗ୍ନି ଭିତରେ ଥିବ, ତୁମ ମାୟା ସୀତା ଯାହାକୁ ରାବଣ ନେଉଛି, ସିଏ ଅଗ୍ନି ଭିତରେ ପ୍ରବେଶ କରିଯିବେ, ତୁମେ ବାହାରି ଆସିବ। ମାୟା ସୀତା ହାତ ଯୋଡ଼ିଲେ, ତମଗୁଣୀ ପ୍ରଭୁ, ଆପଣଙ୍କ ସ୍ତ୍ରୀକି ଆପଣ ଅଗ୍ନି ଭିତରେ ରଖିବେ, ମତେ ରାବଣ ନବ ନା? ମୁଁ ଲଙ୍କାର ବର୍ଷ ରହିବି, ତାପରେ ମତେ ନିଆଁରେ ଭର୍ତ୍ତି କରିଦେବେ, ତୁମ ସ୍ତ୍ରୀକି ବାହାର କରିଦେଇକି ପଳେଇବେ, ମୁଁ କଣ ପାଇବି? ମୁଁ କାହିଁକି ଅଗ୍ନି ଭିତରେ ରହିବି? ମତେ କାହିଁ ରାକ୍ଷସ କରିବ? ଆପଣଙ୍କ ସ୍ତ୍ରୀକି ଆପଣ ଆଇତି କରିବେ, ମୁଁ କଣ ପାଇବି? ଭଗବାନ ରାମ କହିଲେ, ହେ ମାୟା ସୀତା, ତୁମେ ପାଇବ ନା କଣ? ତ୍ରେତୟା ଯୁଗର ଅବସାନ ହବ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ରୂପରେ ଆସିବି। ଯଜ୍ଞ ଛଳରେ ମୁଁ ତୁମକୁ ଉଦ୍ଧାର କରିଦେବି। ତୁମେ ଅଗ୍ନି ଭିତରେ ଥିବ, ମୁଁ ତୁମକୁ ଉଦ୍ଧାର କରିଦେବି।
ଦ୍ରୌପଦୀ ମହାରାଣୀ କି
ଜୟ।
ରାଜା ଦ୍ରୁପଦ ଯଜ୍ଞ କଲେ। ଯଜ୍ଞରେ ଗୋଟିଏ ସୁନ୍ଦର କନ୍ୟାଟିଏ ବାହାରିଲେ, ଯାହାଙ୍କର ନାମ ଦ୍ରୌପଦୀ। ସେ କିଏ ନା ଭଗବତୀ ସୀତାଙ୍କର ତମଗୁଣ ମାୟା ସୀତା। ହେ ସୀତେ ମିଥିଳେୟତଂ ତୁଙ୍ଗ ଛାୟା ଦ୍ରୌପଦୀ ସତୀ। ଖାଲି ଦ୍ରୌପଦୀ ଡାକୁଥିଲେ କୃଷ୍ଣ ପଳେଇ ଆସୁଥିଲେ କି? ଭଗବାନଙ୍କ ପାଇଁ ଯିଏ କିଛି ଗୋଟାଏ କରିଛି, ଭଗବାନ ଭୁଲନ୍ତିନି, ନିଶ୍ଚିତ ତାକୁ ସଦା ସର୍ବଦା ସାହାଯ୍ୟ। ସୀତେ ତିନି ରୂପ ହେଇଗଲେ। ସତ ଗୁଣରେ ପ୍ରଭୁଙ୍କ ବାମଙ୍ଗରେ ମିଶିଗଲେ, ରଜ ଗୁଣରେ ଅଗ୍ନି ଭିତରେ ପ୍ରବେଶ କରିଗଲେ, ତମ ଗୁଣରେ କୁଡ଼ିଆ ଦ୍ୱାରେ ରହିଗଲେ। ଭଗବାନ କହିଲେ, ଖାଲି ରହିଲେ ହବ କି? ନା ନା, ଗୋଟିଏ ଭକ୍ତ ମାରିଚ ଆସୁଛି ମୃଗ ହେଇ। ନା ହଁ, ନା ତମେ ଦେଖିଲେ କ୍ଷଣି ମାଗିବ ନା। ନାଟକଟା କେତେ ପୂର୍ବରୁ ପ୍ରସ୍ତୁତି ହଉଛି। ଦେଖିଲେ ମାଗିବ ନା? ମାଗିଲେ ମୁଁ ତା ପଛରେ ଗୋଡ଼େଇକି ଯିବି। ମୁଁ ଗଲା ପରେ ଲକ୍ଷ୍ମଣ ଯିବ, ଲକ୍ଷ୍ମଣ ଗଲା ପରେ ରାବଣ ଆସିବ। ପ୍ରଭୁ ରହିଗଲେ, ଲକ୍ଷ୍ମଣ ରହିଲେ, ମାୟା ସୀତା ଚାହିଁକି ରହିଲେ। ତମ ଗୁଣି ମାରିଚ ଡେ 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 ନୃତ୍ୟ କରୁଛି ମାରିଚ ପଞ୍ଚବଟୀ କୁଡ଼ିଆ ଦ୍ୱାରେ। ଭଗବାନ ପ୍ରଥମେ ଚାହିଁଲେ, କହିଲେ, ଧନ୍ୟ ଧନ୍ୟରେ ମାରିଚ, କି ସୁନ୍ଦର ରୂପ ହେଇଛୁ ରେ, ମୋ ମନକୁ ମୋହି ନେଉଛୁ। ମାରିଚ କହିଲା, ଠାକୁରେ, ଆପଣଙ୍କ ମନକୁ ମୋହିଲେ କଣ ହବ? ମା ସିନା ଦେଖିଲେ ମାଗିବେ, ଆପଣ ମୋ ପଛରେ ଗୋଡ଼େଇବେ। ଖାଲି କା କଥା ମନେ କର। ମା ତ ଦେଖୁନାହାନ୍ତି, ଆପଣ ଦେଖିଲେ କଣ ହବ? ବିଚାର କର। ମାୟା ମାରିଚ, ମାୟା ମୃଗ ହେଇଛି। ପ୍ରଭୁ ଦେଖୁଛନ୍ତି, ସୀତା ଦେଖିପାରୁ କାରଣ ଭଗବାନ ଜ୍ଞାନର ସ୍ୱରୂପ, ଜ୍ଞାନକୁ ମାୟା ଆକର୍ଷଣ କରୁଛି। ମୁଁ କାଲି କହିଥିଲି, ଯେତେ ଜ୍ଞାନୀ ଲୋକ ସବୁ ମାୟା କବଳରେ ଛଟପଟ, ଜ୍ଞାନକୁ ମାୟା ଆକର୍ଷଣ କରୁଛନ୍ତି। ସୀତା କିଏ? ଭକ୍ତି। ଭକ୍ତି କି ମାୟା କେବେ ଆକର୍ଷଣ କରିପାରିବ ନାହିଁ। କାହିଁକି? ଭକ୍ତି ନାରୀକୁ ମାୟା ନାରୀ। କି ଚୌପାଇ ଦେଖ। ମୋହନ ନାରୀ ନାରୀ କେ ରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହନ ନାରୀ ନାରୀ କେ ରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପନ୍ନଗରୀ ରୀତି ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହନ ନାରୀ ନାରୀ କେ ରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ନାରୀ ରୂପରେ ଗୋଟେ ନାରୀ ମୋହିତ ହବ, ଗୋଟେ ନାରୀ ରୂପରେ ପୁରୁଷ ମୋହିତ ହବ। ଆହ, କେତେ ସୁନ୍ଦର! କିନ୍ତୁ ଗୋଟେ ନାରୀ ରୂପରେ ନାରୀ ମୋହିତ ହବ ନାହିଁ, ବରଂ କ୍ରୋଧ କରିବାଟା କେତେ ସୁନ୍ଦର ଦେଖାଯାଉଛି, ମରିଯାନ୍ତା। ତେଣୁ ଭକ୍ତି ନାରୀକୁ ମାୟା ନାରୀ, ନାରୀ ରୂପରେ ନାରୀ ମୋହିତ ହଉ ନାହିଁ। ଜ୍ଞାନ ମୋହିତ ହଉଛି ନା? କାହିଁକି? ଜ୍ଞାନ ହଉଛି ପୁରୁଷ, ମାୟା ହଉଛି ନାରୀ। ତେଣୁ ଗୋଟେ ନାରୀ ରୂପରେ ପୁରୁଷ ମୋହିତ ହଉଛି, କିନ୍ତୁ ନାରୀ ରୂପରେ ନାରୀ ମୋହିତ ହଉଛି। ଅର୍ଥାତ୍ ଆମେ ଯଦି ଭକ୍ତିକି ଆପଣାର କରିବା, ମାୟା ଆମର କିଛି କରିପାରିବ ନା। କାହିଁକି ନା ଭକ୍ତି ମାୟାକୁ ଚାହିଁବ ବି ନାହିଁ। ଆମେ କାହିଁକି ମାୟାରେ ପଡୁଛନ୍ତି? ଆମ ପାଖରେ ଭକ୍ତି ନାହିଁ। ତେଣୁ ଆମେ ମାୟାଗ୍ରସ୍ତ ଅଛି। ଭକତ ବନ୍ଧଇ ମତେ ଭକତିର ଫାଶେ, ଭକତର ଦାସ ମୁହିଁ ଆଏ ଭକ୍ତିର ରସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତି ଆସିଲେ ମାୟା ପଳେଇବ, ମାୟା ଆସିଲେ ଭକ୍ତି ପଳେଇବ। ଛୋଟିଆ କଥା। ଗୋଟିଏ ପୁରୁଷର ଦିଟା ସ୍ତ୍ରୀ, ଗୋଟେ ପୁରୁଷର ଦିଟା ସ୍ତ୍ରୀ। କଣ ହବ? ଇଏ ଆଇଲେ ସିଏ ପଳେଇବ, ସିଏ ଆଇଲେ ସିଏ ପଳେଇବ। ତେଣୁ ଭଗବାନଙ୍କର ଦୁଇଟି ପତ୍ନୀ, ମାୟାଧର ମାୟାକୁ ଧରିଛନ୍ତି, ଏଣେ ଭକ୍ତି। ଯେତେବେଳେ ମାୟା ଆସେ ଭକ୍ତି ପଳାଏ, ଭକ୍ତି ଆସିଲେ ମାୟା ପଳାଏ। ପ୍ରଭୁ, ମା ତ ଦେଖୁନାହାନ୍ତି, ଲାଭ କଣ ହବ? ନା ମୁଁ କଣ କରିବି? ଆପଣ କିଛି ଗୋଟେ କରନ୍ତୁ। ଭଗବାନ କହିଲେ, ହେ ସୀତେ, ତୁମକୁ କହିଥିଲି ନା କଣ? ନା ମାରିଚ ଆଇଲେ ତୁମେ ଦେଖିକି ମାରିବ, ଦେଖୁନ ଆଇଲାଣି। ଭଗବତୀ ସୀତା ଠାକୁରାଣୀ ତମଗୁଣୀ ଚାହିଁଲେ, କହିଲେ, ସ୍ୱାମୀ, ସତରେ କେଡ଼େ ସୁନ୍ଦର ହେଇଛି ମୋ ମାରିଚ। ଆପଣ ନ କହିଥିଲେ ବି ମାଗିଥାନ୍ତି। ଆଉ ଭଗବତୀ ସୀତା ମାଗୁଛନ୍ତି କେମିତି? କୃପା ସିନ୍ଧୁ ପ୍ରଭୁ ବଧି କରିଏ।
କୃପା ସିନ୍ଧୁ ପ୍ରଭୁ ବଧି କରିଏ।
ଆନେ ଚର୍ମ କହତି ବୈଦେହୀ।
ଆନେ ହାତି ବୈଦେହୀ।
କୃପା ସିନ୍ଧୁ ପ୍ରଭୁ ବଧି କରିଏ।
କୃପା ସିନ୍ଧୁ ପ୍ରଭୁ ବଧି କରିଏ।
ହେ ସତ୍ୟସନ୍ଧ, ହେ ପ୍ରଭୁ ରାଜୀବ ଲୋଚନ ରାମ, ଆପଣ ପୁରା ସତ୍ୟସନ୍ଧ। ସତ୍ୟରୁ ଆପଣ ବିଚ୍ୟୁତି ହେଇ ନାହାନ୍ତି। ହେ ସତ୍ୟସନ୍ଧ ପ୍ରଭୁ ରାମ, ଏ ମୃଗଟାକୁ ବଧ କରି ତା ଚମଡ଼ାଟାକୁ ଆଣ, ଚମଡ଼ାଟାକୁ। ଭଗବତୀ ମୃଗ ମାଗି ନାହାନ୍ତି, ମାଗିଛନ୍ତି ଆନେ ଚର୍ମ କହନ୍ତି ବୈଦେହୀ।
ଆନେ ଚର୍ମ କହନ୍ତି ବୈଦେହୀ।
ହେ ପ୍ରଭୁ, ଏ ମୃଗଟାକୁ ମାରି ତା ଚମଡ଼ାଟାକୁ ଆଣ। କି ଗ୍ରନ୍ଥ ମାନସ ନା କାହିଁକି ମୃଗଟାକୁ ମାଗୁନ? ନା ମୃଗର ମୋର ଆବଶ୍ୟକତା ନାହିଁ, ଚମଡ଼ା କାହିଁକି? ନା ପ୍ରଭୁ, ଏ ମୃଗର କିଛି ସୁନ୍ଦର ନୁହେଁ, କେବଳ ଚମଡ଼ା ସୁନ୍ଦର। ରେ ମଣିଷ, ଏ ସଂସାର ରୂପୀ ଜଙ୍ଗଲ ଭିତରେ ତୁ ଗୋଟିଏ ଗୋଟିଏ ମୃଗ, ତୋର କିଛି ସୁନ୍ଦର ନୁହେଁ। କଣ ସୁନ୍ଦର? ଚମଡ଼ା।
ଆମେ ସବୁ ଚମଡ଼ା ଲୋଭୀ। କା ଚମଡ଼ାଟା କେତେ ସୁନ୍ଦର, ଆଉ ଚମଡ଼ାଟା ଖୋଲିଗଲା ପରେ ତା ଭିତରେ କଣ ସୁନ୍ଦରତା ଅଛି? ଏ ଦେହେ ଅଛି ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ଏ ଦେହେ ଅଛି ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ରାଧେ ରାଧେ।
ମକରନ୍ଦ ପାନ କରି ହେ ତରିଲେ ଜଗନାରୀ।
ଏ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରତି ରଙ୍ଗ। ରାଧେ ରାଧେ।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ଏ ମଣିଷ, ଚମଡ଼ାଟାକୁ ଖୋଲିକି ଦେଖେ, ତୋ ଭିତରେ କଣ ଅଛି। ଝାଡ଼ା, ପରିସ୍ରା, ରକ୍ତ, ପୂଜ, କୃମି, କୀଟ, ରୋଗ। ଆମେ ସବୁ ଭିତରଟାକୁ ଦେଖୁନାହାନ୍ତି, ଉପରକୁ ଦେଖିବା। ୟା ସେ କେତେ ସୁନ୍ଦରୀ, ଆହା! ଆରେ, ତାର କିଛି ସୁନ୍ଦରୀ ନୁହେଁ ରେ ଚମଡ଼ାଟା। ଆମେ ସବୁ ଚମଡ଼ା ଲୋଭୀ। ହେ ଠାକୁରେ, ଏ ମୃଗର କିଛି ସୁନ୍ଦର ନୁହେଁ, କେବଳ ଚମଡ଼ା ସୁନ୍ଦର। ସେ ଚମଡ଼ାଟାକୁ ଖୋଲିକି ଆଣ, ଆଣ ନା। ତୁମେ କଣ କରିବ? ଆହା, ଭଗବତୀ ସୀତା କହିଲେ, ପ୍ରଭୁ, କି ସୁନ୍ଦର ଚମଡ଼ାଟା, ମୋର କଣ ହବ? ନା ଇଏ ଚମଡ଼ା ଉପରେ ଆପଣଙ୍କୁ ବସେଇ ଦେବି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।